ଆଜି ମଧ୍ୟ ବିଧାନସଭାରେ ଚାଲିପାରି ନାହିଁ ଗୃହ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଶ୍ନକାଳରେ ହଟ୍ଟଗୋଳ କରିଥିଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସ ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ନାନା ସ୍ଲୋଗାନ ଦେଇଥିଲେ ବିଜେଡି ବିଧାୟକ। ହାତରେ ଥିଲା ପ୍ଲାକାର୍ଡ ଓ ପୋଷ୍ଟର। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ସ୍ଥିତି ସୁଧୁରି ନଥିଲା। ସେପଟେ କଂଗ୍ରେସ ବିଧାୟକମାନେ ନିଜ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଦୀର୍ଘ ଦିନରୁ ଦାବି ହେଇ ଆସୁଛି ମୋ ବଡ଼ସାହି ନିର୍ବାଚନ ମଣ୍ଡଳ ବେତନଟୀ ବ୍ଲକରେ କଳମାଠାରେ ଏକ ଫାଣ୍ଡି ଏବଂ ଅଁଳା ହରିପୁରଠାରେ ଏକ ଫାଣ୍ଡି।
କଂଗ୍ରେସର ଅଭିଯୋଗ ହେଲା, ଅନାସ୍ଥା ପ୍ରସ୍ତାବ ଆଣି ନ ଦେବାକୁ ଷଡ଼ଯନ୍ତ୍ର କରୁଛି ବିଜେଡି ଓ ବିଜେପି। ଗୃହର ସ୍ଥିତି ନ ସୁଧୁରିବାରୁ ଏହାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
କଳମାଟି ବାଲେଶ୍ୱର ମୟୂରଭଞ୍ଜ ଅପମୃତ୍ୟୁ ମାମଲା ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ଗ୍ରିଭସ୍ କ୍ରାଇମ୍ ବୋଲି କୁହାଯାଏ, ତା ଭିତରେ।
ବିଜେଡିର ବିଧାୟକମାନେ ଗୃହରେ ପ୍ରତିବାଦ କରିଛନ୍ତି ଏବଂ ଗୋଟେ କଥା କହିଛନ୍ତି ଯେ ତୃଣମୂଳ ସ୍ତରରେ ଯେଉଁଭଳିଆ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ସରକାର, ତା ବିରୁଦ୍ଧରେ ପ୍ରତିବାଦ ହେଇଛି। କାରଣ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁଭଳିଆ ଭାବରେ କ୍ଷମତାକୁ ସଂକୁଚିତ କରାଯାଇଛି ଏବଂ ଅଫିସରମାନଙ୍କର କ୍ଷମତାକୁ ବୃଦ୍ଧି କରାଯାଇଛି, ତାକୁ ବିରୋଧ କରୁଛି ବିଜୁ ଜନତା ଦଳ। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବାବୁ, ଆଜି ଆପଣ ପୁଣି ଗୋଟେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଗଣତନ୍ତ୍ର ହତ୍ୟା କରାଯାଇଛି। କ'ଣ ହତ୍ୟା କରାଗଲା?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ପ୍ରତି ମୁହୂର୍ତ୍ତରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଗଣତନ୍ତ୍ରର ତଣ୍ଟି ଚିପି ଚାଲିଛନ୍ତି। ଇଏ ଯେଉଁ ପ୍ରସଙ୍ଗ ଆମେ ଆଣିଛୁ, ଇଏ ବର୍ତ୍ତମାନ ଯେଉଁମାନେ ସଚେତନ ରାଜ୍ୟବାସୀ ଅଛନ୍ତି ସେମାନେ ବୁଝି ସାରିଲେଣି, କିନ୍ତୁ ସମସ୍ତଙ୍କ ପାଖରେ ଏ କଥାଟି ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। କ୍ୟାବିନେଟ୍ରେ ଡିସିସନ୍ କରି ଗୋଟେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବା ପାଇଁକିରି ଏମାନେ ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ, ପଞ୍ଚାୟତ ସମିତି ସଦସ୍ୟ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ କି ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଇଏ ସମସ୍ତେ ନିର୍ବାଚିତ ପ୍ରତିନିଧି, ତାଙ୍କର ସର୍ବାଧିକ କ୍ଷମତା ରହିବା କଥା ଏବଂ ଯେଉଁଟାକି ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। 73rd ଆମେଣ୍ଡମେଣ୍ଟରେ ସମ୍ବିଧାନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ତୃଣମୂଳ ସ୍ତରରେ କ୍ଷମତା କେମିତି ପହଞ୍ଚିବ, ଡେଭଲପମେଣ୍ଟ କେମିତି ପହଞ୍ଚିବ, ତେଣୁ କ୍ଷମତା ଦିଆଯାଇଛି ନିର୍ବାଚିତ ପ୍ରତିନିଧିମାନଙ୍କୁ। କିନ୍ତୁ ଏମାନେ କ'ଣ କଲେ ନା, ଇଏ ଗୋଟେ କଳା ଦିନ ସୃଷ୍ଟି କଲେ, ଗୋଟେ ଐତିହାସିକ ତ୍ରୁଟି ଏମାନେ କରିଛନ୍ତି ଯେ ଗଣତନ୍ତ୍ରରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କଠାରୁ କ୍ଷମତା ଛଡ଼େଇ ଆଣୁଛନ୍ତି। ଚେୟାରମ୍ୟାନ୍ ପାଖରେ 10 ଲକ୍ଷରୁ ପର୍ଯ୍ୟନ୍ତ ଫାଇଲ୍ ଯିବ ନାହିଁ, ତାଙ୍କର ଅନୁମୋଦନର ଆବଶ୍ୟକତା ନାହିଁ, ବିଡିଓ ସବୁ କଥା କରିଦେବେ, ତାହେଲେ ଚେୟାରମ୍ୟାନ୍ ରହିବେ କାହିଁକି, ନିର୍ବାଚନ ହେବ କାହିଁକି? ଏଭଳି ପ୍ରସଙ୍ଗରେ ଯଦି ଆଲୋଚନା ଆମେ ଆସେମ୍ବଲିରେ କରିବାକୁ ଚାହିଁଲୁ ଏବଂ ବାଚସ୍ପତି ତାକୁ ଅନୁମୋଦନ ଦେଉନାହାନ୍ତି, ତାହେଲେ ଆମେ ଗୃହ ଚାଲିବ କେମିତି? ଯଦି ଗୃହ ଚଳାଇବାର ଅଛି, ବାଚସ୍ପତିଙ୍କ ଦାୟିତ୍ୱ ହେଉଛି ଗୃହକୁ ଚଳାଇବା। ସେ ଗୃହକୁ ଚଳାଇବା ପାଇଁକି ସେ ଜାଣିଛନ୍ତି ଏ ପ୍ରସଙ୍ଗର ଗୁରୁତ୍ୱ କେତେ, ସେ ସର୍ବଦଳୀୟ ବୈଠକ ଡାକୁନାହାନ୍ତି କାହିଁକି? ସର୍ବଦଳୀୟ ବୈଠକ ଡାକିଲେ ତ ଏଇ ସମସ୍ୟାର ସମାଧାନ ହେଇଯାନ୍ତା। ଗୃହ ଚାଲିବା ପାଇଁ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ଯେଉଁ ପ୍ରସଙ୍ଗ ଆମେ ଆଣିଛୁ, ଇଏ ହେଉଛି ସାରା ଓଡ଼ିଶାର ସବୁ ରାଜ୍ୟବାସୀଙ୍କର ସମସ୍ତଙ୍କର ପ୍ରସଙ୍ଗ। ଯଦି ଜିଲ୍ଲା ପରିଷଦର ଗୋଟେ ସଭ୍ୟ ବା ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ କ୍ଷମତା ରହିବ ନାହିଁ, ଯଦି ଚେୟାରମ୍ୟାନଙ୍କ କ୍ଷମତା ରହିବ ନାହିଁ, ସବୁଯାକ ବାବୁରାଜରେ ଚାଲିବ, ତାହେଲେ ତ ଇଏ ଯେଉଁ କଥା କହୁଥିଲେ, ଆମକୁ ଏକ୍ୟୁଜ୍ କରୁଥିଲେ ଗୋଟେ ସମୟରେ ଯେ ଆମେ ଗୋଟେ ବାବୁରାଜ କରୁଛୁ ବୋଲିକି, ବାବୁରାଜର ମୂଳଦୁଆ କିଏ ପକାଉଛି ବର୍ତ୍ତମାନ? ତେଣୁ ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ସରକାରକୁ ବାଧ୍ୟ କରିବୁ। ସେଇଥିପାଇଁ ଆଜି ଆସେମ୍ବଲିରେ ଏ ପ୍ରସଙ୍ଗ ଉଠେଇଛୁ।
କିନ୍ତୁ ଏ କଥା କାହିଁକି ସରକାର ଏଭଳି ନିଷ୍ପତ୍ତି ନେଲେ, ଯେଉଁ କଥା ଆପଣଙ୍କ ଦଳ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଛି, ଯେହେତୁ ଅଧିକାଂଶ ଜାଗାରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଜିତିଛି, ସେଥିପାଇଁ ଏ କଥା କରାଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆପଣ ଦେଖନ୍ତୁ, 854 ଜିଲ୍ଲା ପରିଷଦ ଅଛି ରାଜ୍ୟରେ, ସେଥିରୁ 700ରୁ ଅଧିକ ଆସନରେ ଆମର ଜିଲ୍ଲା ପରିଷଦ ମାନେ ଜିତିଛନ୍ତି। 30ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଉଛନ୍ତି ବିଜୁ ଜନତା ଦଳର। ଏବଂ ଯଦି ଆପଣ ଦେଖିବେ, 314 ବ୍ଲକରୁ 80 ଭାଗ ବ୍ଲକର ଚେୟାରମ୍ୟାନ୍ ହେଉଛନ୍ତି ବିଜୁ ଜନତା ଦଳର। ତେଣୁ ସେମାନେ କିଛି କାମ ଜାଣିଛନ୍ତି ଭଲ ଭାବରେ ଯେ ଯେତେ ଡେଭଲପମେଣ୍ଟାଲ ୱାର୍କ ଯିବ, ତାଙ୍କର ଯେଉଁ ତୃଣମୂଳ ସ୍ତରରେ ତାଙ୍କର ଯେଉଁ କର୍ମୀ ଅଛନ୍ତି, କୁଜି ନେତା ଅଛନ୍ତି, ସେମାନେ ପ୍ରଭାବ ପକାଇକି ଚେଷ୍ଟା କରୁଛନ୍ତି ନେବା ପାଇଁ ନିଜ ହାତକୁ ଏବଂ କାମକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ହାତରେ କ୍ଷମତା ରହିବ, ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ହାତରେ କ୍ଷମତା ରହିବ, କରିପାରିବେ ନାହିଁ। ତେଣୁ ତାକୁ ମାରିବା ପାଇଁ ଆପଣଙ୍କୁ 27 ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ପ୍ରସ୍ତୁତ ରୁହନ୍ତି। ଆପଣ ଯଦି ପ୍ରକୃତରେ ଜିତିକିରି ଆସିଛନ୍ତି, 27ରେ ନିର୍ବାଚନ ଜିତିକି ଦେଖନ୍ତୁ। ଆପଣ ଜିତିପାରିବେ ନାହିଁ 27ରେ ବୋଲି ଜାଣିଛନ୍ତି, ସେଇଥିପାଇଁ ବର୍ତ୍ତମାନଠୁ ଗଣତନ୍ତ୍ରର ତଣ୍ଟି ଚିପିକି ହତ୍ୟା କରିବେ, ଚେୟାରମ୍ୟାନ ମାନଙ୍କର କ୍ଷମତା ସଂକୁଚିତ କରିବେ। ସେଇଥିପାଇଁ ଏ ପ୍ରକାରର ବିଲ୍ ଆଣିଛନ୍ତି, ଏବେ ଏ ପ୍ରକାରର ନିଷ୍ପତ୍ତି ସେମାନେ ନେଇଛନ୍ତି କ୍ୟାବିନେଟ୍।
ନା, ଆଲୋଚନା କରିବାକୁ କିଏ ଚାହୁଁନି? କାରଣ କଂଗ୍ରେସ ଗୋଟେ ଅଭିଯୋଗ ଆଣୁଛି ଯେ ଆପଣ ବିଜେଡି ଆଉ ବିଜେପି ଭାଇ ଭାଇ, କିଏ ଆଲୋଚନା ଚାହୁଁନି?
ଦେଖନ୍ତୁ, କଂଗ୍ରେସ ପାଖରେ କ'ଣ ତାଙ୍କ ରଣନୀତି ମୁଁ ବୁଝିପାରୁନି। ସେମାନେ କେବଳ ଗୋଟିଏ ପ୍ରସଙ୍ଗକୁ ନେଇକି ବସିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ବହୁତ ବଡ଼ ପ୍ରସଙ୍ଗ। ଏ ବିଷୟରେ ବିଗତ ବିଧାନସଭାରେ ଆମେ ଆଲୋଚନା କରିଛୁ। ସେମାନେ ବିଗତ ବିଧାନସଭାକୁ କିଏ ଚଳେଇ ଦେଉନଥିଲା? ଏଇ କଂଗ୍ରେସ ଦଳ ବିଗତ ବିଧାନସଭାକୁ ଡିସରପ୍ଟ କରିବା ପାଇଁ କ'ଣ ନ କରିଛି ଏବଂ ସେମାନେ ବିଧାନସଭାରୁ ସସ୍ପେଣ୍ଡ ହେଇଛନ୍ତି। ଆଜି କ'ଣ ପାଠ ପଢ଼ାଉଛନ୍ତି ସେମାନେ? ଆଜି ମଧ୍ୟ ସେମାନେ ଚାହୁଁନାହାନ୍ତି ଯେ ଏଇସବୁ ପ୍ରସଙ୍ଗର ଆଲୋଚନା ହଉ। ତାଙ୍କର ଭିତିରିଆ ସମ୍ପର୍କ ଥାଇପାରେ। ସେମାନେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିକି, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲେ, ଆମ ସହିତ ଆଲୋଚନା କଲେ କି?
ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ। ମୁଖ୍ୟ ବିରୋଧୀ ଦଳ ସହିତ ଆଲୋଚନା ନ କରି ଆଗ ଅନାସ୍ଥା ପ୍ରସ୍ତାବ ଆଣିବା, ତାପରେ ଆମ ପାଖକୁ ଆସିବା, ଇଏ ସବୁ ଦର୍ଶାଉଛି ସେମାନେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଧାନସଭାରେ ଆଲୋଚନା କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସେମାନେ କେବଳ ଭାଇ ଭାଇ ଏଗୁଡ଼ା ଲୋକ ବୁଝିପା କାହା ସହିତ ଲୋକ ବୁଝି ସାରିଛନ୍ତି ଯେ ବିଗତ ନିର୍ବାଚନରେ ବିଜେପିକୁ ଟୁଥ୍ ଆଣ୍ଡ ନେଲ୍ କେମିତି ବିଜେଡି ବିରୋଧ କରିଛି, ଏବେ ବି ବିରୋଧ କରୁଛି।
ଏଇ ପ୍ରସଙ୍ଗକୁ ଆଉ
କାଲି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏ ସରକାର ବିରୁଦ୍ଧରେ। ସେମାନେ କୁଆଡ଼େ ଅଛନ୍ତି? ଚାଷୀ ପ୍ରସଙ୍ଗରେ ସେମାନଙ୍କର ଆଭିମୁଖ୍ୟ କ'ଣ? ବର୍ତ୍ତମାନ ସୁଦ୍ଧା ଚାଷୀ ପ୍ରସଙ୍ଗରେ ଗୋଟେ ରାଜରାସ୍ତାକୁ କଂଗ୍ରେସ ଆସିଲାଣି କି? ଏଇ ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କ ବ୍ୟବସ୍ଥା କଥା କୁହାହେଉଛି, ଏ ବିଷୟରେ କଂଗ୍ରେସ କିଛି ମନ୍ତବ୍ୟ ରଖିଲାଣି କି? ତେଣୁ ଏମାନଙ୍କର କୌଣସି ପ୍ରସଙ୍ଗ ନାହିଁ। ଗୋଟିଏ ପ୍ରସଙ୍ଗରେ ସେମାନେ କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଏ ପ୍ରକାର କାମ କରୁଛନ୍ତି।
ତେଣୁ ବିଜୁ ଜନତା ଦଳ ଆଗକୁ କ'ଣ କରିବ? କାରଣ ଆଲୋଚନା ପାଇଁ ଆପଣ ସୁଯୋଗ ଆସୁନି।
ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ଆମେ ବଡ଼ ପ୍ରସଙ୍ଗ ରଖିଛୁ, ଯେଉଁଥିରେ ଆମେ ଚାହୁଁଛୁ ସରକାର ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାର ପରିବର୍ତ୍ତନ ହଉ। ଆମେ ବିଧାନସଭାରେ ସେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ବାଚସ୍ପତି ମହୋଦୟ ଅଛନ୍ତି, ସେଥିପାଇଁ ବାଟ ବାହାର କରିବେ, ସର୍ବଦଳୀୟ ବୈଠକ ଡାକିବେ, ଆଲୋଚନା କରିକି ସମାଧାନ କରିବେ। ଆଉ ଆପଣ ତ ଜାଣି ଶୁଣିକି ବିଧାନସଭାକୁ 6 ଦିନିଆ କରିଛନ୍ତି। ଆପଣ ଯଦି ଆନ୍ତରିକତା ଥାନ୍ତା, ଇଏ 15 ଦିନ ମୌସୁମୀ ଅଧିବେଶନ ହେଇନଥାନ୍ତା କି? ଆପଣ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ଶାସକ ଦଳ ଚାହୁଁନି ଆଲୋଚନା କରିବା ପାଇଁ, ସେଇଥିପାଇଁ ଆମେ ତାର ପ୍ରତିବାଦ କରୁଛୁ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଯେ ଶାସକ ଦଳ ଚାହୁଁନି ବିଧାନସଭାରେ କୌଣସି ଆଲୋଚନା ହେଉ, କାରଣ ଆଲୋଚନା ହେଲେ ଶାସକ ଦଳର ଅସଲ ରୂପ ପଦାକୁ ଆସିବ, ଯେଉଁଥିପାଇଁ କି ସେମାନେ ଚାଷୀ ପ୍ରସଙ୍ଗକୁ ଏଡ଼ାଉଛନ୍ତି, ପଞ୍ଚାୟତ ପ୍ରତିନିଧିଙ୍କର ଯେଉଁ କ୍ଷମତା ସଂକୁଚିତ କରାଯାଇଛି ସେ ପ୍ରସଙ୍ଗକୁ ମଧ୍ୟ ଏଡ଼ାଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ଗୃହ ଭିତରେ ପ୍ରତିବାଦ କରୁଛି, ଲଢ଼େଇ କରୁଛି ଏବଂ ଆସନ୍ତାକାଲି ରାଜରାସ୍ତାରେ ମଧ୍ୟ ପଞ୍ଚାୟତ ପ୍ରସଙ୍ଗକୁ ନେଇକି ଲଢ଼େଇ କରିବ, ଏ ଚେତାବନୀ ଦେଇଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.